ଚାଲିଆ ଶୀଘ୍ର।
ସଞ୍ଜିତ କୁମାର ପ୍ରଧାନ, ନିଜାମପୁର ପଞ୍ଚାୟତର ଏକ୍ସ ସରପଞ୍ଚ। ଆମ ନିଜାମପୁର ପଞ୍ଚାୟତର ଏଇ ରାସ୍ତାଟା ହେଲା ମେନ୍ ରାସ୍ତା, ମୁଖ୍ୟ ପଞ୍ଚାୟତ ରାସ୍ତା। ଏଇ ପଞ୍ଚାୟତ ରାସ୍ତାଟି ଏଇଠି ଇରିଗେସନ୍ ରାସ୍ତା କ୍ରସ୍ କରୁଛି। ତେଣୁ ଇରିଗେସନ୍ର ଯେଉଁ କାମ ହେଇଥିଲା, ଏ ବାଟେ ବାଲି ଚାଲିବା ଦ୍ୱାରା ଏ ରାସ୍ତା ସମ୍ପୂର୍ଣ୍ଣ ଖରାପ ହେଇଛି ଏବଂ ଏ ବନ୍ୟା ବାରମ୍ବାର ବୁଡ଼ୁଛି। ବନ୍ୟାରେ ବୁଡ଼ିଯିବା ଦ୍ୱାରା ଏ ବାଟେ ସ୍କୁଲ ଛୁଆ ରାସ୍ତାରେ ଯାଇ ପାରୁନାହାନ୍ତି, ପଡ଼ିଯାଉଛନ୍ତି, ପ୍ରତ୍ୟେକ ଦିନ ଛୁଟା ହେଉଛନ୍ତି, ତାଙ୍କ ସାଇକେଲ ସବୁ ଖରାପ ହେଇଯାଉଛି। ତେଣୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଏଠି ମଣିଷ ପାଣି ପାସ୍ ହେଉଛି। ତେଣୁ ଏ ରାସ୍ତା ଭଲ ଭାବେ କଂକ୍ରିଟ୍ ହେବା ଦରକାର, ଫଳରେ ସମସ୍ତେ ଆମେ ଯିବା ଆସିବା ପାଇଁ ପଞ୍ଚାୟତର କାନେକ୍ସନ୍ଟା ଠିକ୍ ଭାବେ ରହିବ। ରାସ୍ତା ଏଇ ବାଟେ ନଦୀକୁ ତା ବାଲି ଯିବା ନେଉଛନ୍ତି ବା ନଦୀରୁ ବାଲି ନେଉଛନ୍ତି। ବାଲି ନେବା ଦ୍ୱାରା ଏଇ ରାସ୍ତା ସବୁ ପଡ଼ୁଛି। ଏଇ ଯେ ହୁଡ଼ା ପଡ଼ୁଛି, ସବୁ ଆଣିକି ପକେଇଛନ୍ତି। ଏଇ ହୁଡ଼ା ପଡ଼ିବା ଦ୍ୱାରା ଲୋକ ଯିବା ଆସିବା କରିକି ଏବଂ ଛୁଆ ଯିବା ଆସିବା କରିକି ତାଙ୍କ ସାଇକେଲ ଛୁଟା ହେବା ସହିତ, ଭାଙ୍ଗିଯିବା ସହିତ ଛୁଟା ବି ହେଉଛନ୍ତି, ପଡ଼ୁଛନ୍ତି। ତେଣୁ ଏଇ ରାସ୍ତାଟା ଭଲ ଢଳେଇ ହୁଅନ୍ତା, ତାହେଲେ ହେଉଛି ଭଲ ହୁଅନ୍ତା, କାରଣ ଏଇଟା ବାରମ୍ବାର ବୁଡ଼ୁଛି, ନଷ୍ଟ ହେଉଛି ଏବଂ ପଞ୍ଚାୟତ ସଦର ରାସ୍ତାଟା।
କ'ଣ ହେଲା ତମର?
ସାଇକେଲ ସ୍ଲିପ୍ ହେଇଗଲା, ପଥର ବାଜି।
ନମସ୍କାର, ମୁଁ ଝରଣା ମହାନ୍ତି, ସରପଞ୍ଚ ନିଜାମପୁର ଗ୍ରାମ ପଞ୍ଚାୟତର। ବିଗତ 27, 28, 29ରେ ଲଗାତାର ବର୍ଷା ଯୋଗୁଁ ମୋ ପଞ୍ଚାୟତର 6ଟି ୱାର୍ଡ଼ ପାଣିରେ ବୁଡ଼ିକି ମାନେ ରହିଥିଲା। ସେଥିରୁ ମୋର ସାହୁପଡ଼ାର ସର୍ଦ୍ଦାରପା, ଦୁମୁଦା, ଦଇପା ରାସ୍ତାଟି ନଷ୍ଟ ହୋଇଯାଇଛି। ମୋର 1 କୋଟି ଟଙ୍କା ଆବଶ୍ୟକ ମୋ ପଞ୍ଚାୟତ ପାଇଁ।
ଏଇ ରାସ୍ତାଟି ଏଇଠି ଦୁମୁଦାରୁ ସାହୁପଡ଼ାକୁ ଯାଇ କାନେକ୍ସନ୍ ଅଛି। ଏଇଟା ପୁରାପୁରି ପଞ୍ଚାୟତ ରାସ୍ତା। ଗୋବିନ୍ଦପୁରରୁ ନିଜାମପୁର ଜିପି ଅଫିସ୍ କି ଏଇଟା ହେଡ଼କ୍ୱାର୍ଟରକୁ ରାସ୍ତା ଏଇଟା। ଏଇ ଦେଖନ୍ତୁ, ଏଇ ଯେ ସୁଅରେ ଏଇଟା ସବୁ ଧୋଇ ଯାଇକି ମାଟି ଆଉ ମରମ ଏସବୁ କେମିତି ଗେଣ୍ଟା ବାହାରିଛି, ଏ ଗେଣ୍ଟାରେ ପଡ଼ୁଛନ୍ତି ଲୋକମାନେ।